ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୁଡ଼ଲ୍ସ ହେଲା ଏମିତି ଗୋଟେ ଜିନିଷ, ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଛୋଟଠୁ ନେଇକି ବଡ଼ ଯାଏଁ ସମସ୍ତେ ପସନ୍ଦ କରନ୍ତି ଖାଇବାକୁ। ତ ସେଇ ଯେଉଁ ନୁଡ଼ଲ୍ସଟା ଯଦି ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ଆମର ନୁଡ଼ଲ୍ସ ମିଳେ ବା ତାର ଯେଉଁ ଟେଷ୍ଟଟା ଥାଏ ସେଇଭଳିଆ ହେଇଥିବ, ତ ଖାଇବାର ମଜା ପୁରା ଡବଲ୍ ହେଇଯିବ। ତ ଆଜି ମୁଁ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ କେମିତି ନୁଡ଼ଲ୍ସ ବନାଯାଏ, ତାର ଯେଉଁ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆଶା କରୁଛି ଏ ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଇ ଯେଉଁ ଭେଜ୍ ହାକ୍କା ନୁଡ଼ଲ୍ସ ବନାଇବା ପାଇଁ କ'ଣ କ'ଣ ପରିବା ଆମକୁ ଦରକାର, ସେଇଟା ଫାଷ୍ଟ ଦେଖିନେବା। ଏଇଠି ଦେଖନ୍ତୁ, ତିନି ପ୍ରକାର ପରିବା ଏଇଠି ୟୁଜ୍ କରିଛି ମୁଁ। ଜେନେରାଲି ଏଇ ତିନିଟା ପରିବା ୟୁଜ୍ କରାଯାଏ, ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି। ତ ସବୁ ଯେଉଁ ପରିବାକୁ ନା ଆପଣ ଏମିତି ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିବେ। ନୁଡ଼ଲ୍ସ ପାଇଁ ଯେହେତୁ ଆମେ ୟୁଜ୍ କରୁଛନ୍ତି, ତ ଜେନେରାଲି ନୁଡ଼ଲ୍ସରେ ଏମିତି ପତଳା ପତଳା ଲମ୍ବା ଲମ୍ବା କରିକି ଭେଜିଟେବଲ୍କୁ କାଟିକି ୟୁଜ୍ କରାଯାଏ। ବନ୍ଧାକୋବିକୁ ବି ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟିଛି, ତା ସହିତ କ୍ୟାପ୍ସିକମ୍ ବି ଏମିତି ଲମ୍ବା ଲମ୍ବା ସ୍ଲାଇସ୍ କରିକି ରଖିଛି। ତ ଗୋଟେ ଗାଜର ଏଇଠି ମୁଁ ୟୁଜ୍ କରିଛି, ଫାଳେ ଛୋଟ ସାଇଜ୍ର ବନ୍ଧାକୋବି ଆଉ ଦୁଇଟା କ୍ୟାପ୍ସିକମ୍। ତ ଏଇଟାକୁ ମୁଁ ଏବେ ସାଇଡ଼୍ ରଖିଦେଉଛି। ତାପରେ ଆମେ ଗୋଟେ ସସ୍ ଫାଷ୍ଟ ରେଡ଼ି କରିବା। ଗୋଟେ ଜାଗାରେ ମୁଁ ଏଇଠି ଗୋଟେ ବଡ଼ ଚାମଚ ନେଇଛି ଗ୍ରୀନ୍ ଚିଲି ସସ୍, ଗୋଟେ ବଡ଼ ଚାମଚ ଭିନେଗାର, ତା ସହିତ ଗୋଟେ ବଡ଼ ଚାମଚ ଏଇଠି ସୋୟା ସସ୍ ଆମେ ନେଇଯିବା। ତ ଜେନେରାଲି ଏଇ ତିନିଟା ସସ୍ ଆମର ନୁଡ଼ଲ୍ସ ବନାଇବା ପାଇଁ ୟୁଜ୍ କରାଯାଏ। ଆଉ ଏଠି ଗୋଟେ ଚାମଚ ମୁଁ ଚିନି ବି ମିକ୍ସ କରିଦେଇଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିଦେବା ଆଉ ଏଇଟାକୁ ସାଇଡ଼୍ରେ ରଖିଦେବା। ଯେତେବେଳେ ଆମେ ନୁଡ଼ଲ୍ସ ବନେଇବା, ସେଇ ଟାଇମ୍ରେ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ଆମର ସସ୍ ପୁରା ରେଡ଼ି ହେଇଗଲା। ଏଇଟାକୁ ଏବେ ମୁଁ ସାଇଡ଼୍ ରଖିଦେଉଛି। ଦେନ୍ ଆମେ ନେକ୍ସଟ ପ୍ରିପାରେସନ୍ କରିବା। ତ ହାକ୍କା ନୁଡ଼ଲ୍ସ ବନେଇବା ପାଇଁ ନା ଏଇ ଟାଇପ୍ର ମୁଁ କଞ୍ଚା ନୁଡ଼ଲ୍ସ ନେଇଛି। ସବୁ ବ୍ରାଣ୍ଡର ଆଜିକାଲି ନୁଡ଼ଲ୍ସ ପ୍ୟାକେଟ୍ ମିଳିଯାଉଛି। ତ ଏଇ ଯେଉଁ ନୁଡ଼ଲ୍ସ ସାଇଜ୍ଟା ଟିକେ ପତଳା ଅଛି, ମୋଟା ପତଳା ସବୁ ସାଇଜ୍ର ମିଳିଯାଉଛି। ତ ଏଇଠି ମୁଁ ଟିକେ ମିଡ଼ିୟମ୍ ଥିକନେସ୍ ବାଲା ନୁଡ଼ଲ୍ସ ନେଇଛି। ଆପଣ ଯଦି ହେଲ୍ଦି ଭର୍ଜନ କରିବାକୁ ଚାହୁଁଛନ୍ତି, ତ ହୋଲ୍ ହ୍ୱିଟ୍ ନୁଡ଼ଲ୍ସ ବି ଆସୁଛି, ଅଟା ବାଲା ନୁଡ଼ଲ୍ସ ଆସୁଛି, ଆପଣ ସେଇଟା ବି ୟୁଜ୍ କରିପାରିବେ। ତ ଟୋଟାଲ୍ ଏଇଠି ମୁଁ ପାଖାପାଖି 300 ଗ୍ରାମ ନୁଡ଼ଲ୍ସ ନେଇଛି। ଏବେ ଆମେ ନୁଡ଼ଲ୍ସକୁ ବଏଲ୍ କରିବା। ତ ନୁଡ଼ଲ୍ସ ବନେଇବା ପାଇଁ ଫାର୍ଷ୍ଟ ଟିପ୍ ହେଲା, ଆପଣ ସଫିସିଏଣ୍ଟ ପାଣି ନେବେ। ପାଣିଟାକୁ ଏମିତି ପୁରା ଫୁଟେଇ ଦେବେ। ଯେତେବେଳେ ପୁରା ବଢ଼ିଆ ସେ ପାଣି ଫୁଟିଯିବ, ସେଥିରେ ଆମେ ଫାର୍ଷ୍ଟ ଲୁଣ ଆଡ଼୍ କରିବା। ଗୋଟେ ଚାମଚ ମୁଁ ଏଇଠି ଲୁଣ ଦେଇଦେଇଛି। ତାପରେ ନୁଡ଼ଲ୍ସ ଆମେ ପାଣିରେ ପକାଇ ଦେଇକି ତାକୁ ବଏଲ୍ କରିବା। ତ ପରଫେକ୍ଟ ହାକ୍କା ନୁଡ଼ଲ୍ ବନେଇବା ପାଇଁ, ଯେମିତି ରେଷ୍ଟୁରାଣ୍ଟ ମାନଙ୍କରେ ପୁରା ଗୋଟା ଗୋଟା ହାକ୍କା ନୁଡ଼ଲ୍ସ ପାଇବା ପାଇଁ, ନୁଡ଼ଲ୍ସ ଆପଣଙ୍କର ପୁରା ପରଫେକ୍ଟ ବଏଲ୍ ହେବା ଦରକାର। ଅଣ୍ଡର କୁକ୍ ବି ରହିବନି ବା ବେଶୀ ଯଦି କୁକ୍ କରିଦେବେ, ତ ନୁଡ଼ଲ୍ସ ଏକଦମ ଚିପ୍ ଚିପ୍ ହେଇଯିବ। ତ ଏଇଟାକୁ ନା ଆପଣ ପୁରା ଗୋଟେ ମିନିଟ୍ ଯାଏଁ ଫୁଟେଇବେ। ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଗୋଟେ ମିନିଟ୍ରୁ ବେଶୀ ଫୁଟେଇବେନି। ତାପରେ ଆପଣ କଭର୍ କରିଦେବେ। କଭର୍ କରିକି 2ରୁ 3 ମିନିଟ୍ ପାଇଁ ତାକୁ ଏମିତି ଛାଡ଼ିଦେବେ। ପୁରା ଫୁଟେଇବା ଦରକାର ନାହିଁ। ସେ ଗରମରେ ଆପଣଙ୍କର ନୁଡ଼ଲ୍ସ ପୁରା ବଢ଼ିଆ ସେ ସିଝିଯିବ। ତ 2 ମିନିଟ୍ ପରେ ଏଇଠି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ନୁଡ଼ଲ୍ସ ଦେଖନ୍ତୁ, ଆମର ପୁରା ବଢ଼ିଆ ସେ ସିଝି ଯାଇଛି। ଯେତିକି ଦରକାର ସେତିକି ସିଝିଛି, ତାଠୁ ବେଶୀ ସିଝିନି ବା ଅଣ୍ଡର କୁକ୍ ନାହିଁ। ତ ତୁରନ୍ତ କ'ଣ କରିବେ ନା, ଆପଣ ଏମିତି ଗୋଟେ ଜାଲି ବା ଛଣାରେ ନୁଡ଼ଲ୍ସ ତାକୁ ବାହାର କରିଦେବେ, ଯେତିକି ଏକ୍ସଟ୍ରା ପାଣି ସେଥିରୁ ବାହାରିଯିବ। ତାପରେ ସେକେଣ୍ଡ ଷ୍ଟେପ୍ ହେଲା, ନର୍ମାଲ ପାଣି ବା ଥଣ୍ଡା ପାଣିରେ ଆପଣ ନୁଡ଼ଲ୍ସଟାକୁ ଗୋଟେରୁ ଦୁଇ ଥର ଧୋଇଦେବେ, ଯେଉଁଥିରେ କି ତା ଯେଉଁ କୁକିଂ ପ୍ରୋସେସଟା ଷ୍ଟପ୍ ହେଇଯିବ ଆଉ ନୁଡ଼ଲ୍ସ ଆମର ବେଶୀ ସିଝିବନି କି ଚିପ୍ ଚିପ୍ ହେବନି। ତ ପାଣିରେ ଏମିତି ଧୋଇ ସାରିଲା ପରେ ଗୋଟେ ଦୁଇ ଚାମଚ ତେଲ ଏଥିରେ ମିକ୍ସ କରିଦେବା, ଯେଉଁଥିରେ କି ନୁଡ଼ଲ୍ସ ଆମର ପୁରା ଏମିତି ଗୋଟା ଗୋଟା ହେଇକି ରହିବ, ବିଲକୁଲ ବି ଲାଗିବନି। ତ ଏଇଠି ମୁଁ ଗୋଟେ କଣ୍ଟା ଚାମଚରେ ନୁଡ଼ଲ୍ସକୁ ମିକ୍ସ କରୁଛି। ଏମିତି କଲେ ନୁଡ଼ଲ୍ସ ଆମର ଛିଣ୍ଡିବନି, ସେମିତି ଗୋଟା ଗୋଟା ହେଇକି ରହିବ ବା ଲମ୍ବା ହେଇକି ରହିବ। ତ ନୁଡ଼ଲ୍ସଟାକୁ ଏବେ ଆମେ ସାଇଡ଼୍ ରଖିଦେବା, ପରେ ଆମେ ତାକୁ ୟୁଜ୍ କରିବା। ଆଉ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ଗରମ କରୁଛି। ଲୁହା କଡ଼େଇ ମୁଁ ଏଇଠି ୟୁଜ୍ କରିଛି, କାହିଁକିନା ଲୁହା କଡ଼େଇରେ ହିଟ୍ଟା ଜଲ୍ଦି ଆବଜର୍ଭ କରେ ଆଉ ଜଲ୍ଦି ହିଟ୍ ହୁଏ। ଆଉ ଲୁହା କଡ଼େଇ ଯଦି ନାହିଁ, ତ ନର୍ମାଲ୍ ଯେକୌଣସି ପତଳା ବେସ୍ ବାଲା ଆପଣ କଡ଼େଇ ବା ପ୍ୟାନ୍ ୟୁଜ୍ କରିପାରିବେ। କାହିଁକିନା ଚାଇନିଜ୍ ରେସିପି ଆମର ଯେତେ ସବୁ ଅଛି, ସବୁ ଯେଉଁ ରେସିପି ଗୁଡ଼ାକ ହାଇ ଫ୍ଲେମ୍ରେ ଆଉ ହାଇ ହିଟ୍ରେ ହୁଏ। ତ ଟ୍ରାଏ କରିବେ ଲୁହା କଡ଼େଇ ୟୁଜ୍ କରିବା ପାଇଁ। ଆଉ ଯଦି ନାହିଁ, ତ ଯେକୌଣସି ପତଳା ବେସ୍ ବାଲା କଡ଼େଇ ବା ପ୍ୟାନ୍ ଆପଣ ୟୁଜ୍ କରିପାରିବେ। ତ ତେଲଟାକୁ ଫାଷ୍ଟ ଆପଣ ହାଇ ଫ୍ଲେମ୍ରେ ପୁରା ଧୂଆଁ ବାହାରିବା ଯାଏଁ ଗରମ କରିଦେବେ। ତାପରେ ସେଥିରେ ଗୋଟେ ଚାମଚ କଟା ରସୁଣ ଆଉ ଗୋଟେ ଚାମଚ କଟା ଅଦା ପକାଇକି ହାଲକାସା ତାକୁ ଭାଜିଦେବେ। ତ ଏଇଠି ବି ଫ୍ଲେମ୍ ଆପଣ ହାଇ ରହିବ, ମାନେ ପୁରା ରେସିପି ଆମେ ହାଇ ଫ୍ଲେମ୍ରେ କରିବା, ବିଲକୁଲ ବି ଫ୍ଲେମ୍ ଲୋ କରିବେନି। ତ ଅଦା ରସୁଣର କଲର୍ ଚେଞ୍ଜ ହେବା ପାଇଁ ଦେବାନି, ହାଲକା ସେ ତାକୁ ଫ୍ରାଏ କରିବା। ତାପରେ ଆମେ କ'ଣ କରିବା ନା, ପିଆଜ ପତ୍ର ବା ଯେଉଁ ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟଟା ଥାଏ, ସେ ହ୍ୱାଇଟ୍ ପାର୍ଟକୁ ମୁଁ କାଟିକି ପକାଇଛି ପାଖାପାଖି 3ରୁ 4 ଚାମଚ। ତ ଏଇଟାକୁ ବି ଆମେ ହାଲକା ସା ଫ୍ରାଏ କରିବା, ବେଶୀ ଭାଜିବାନି। ଏଇଟାକୁ ଭାଜି ସାରିଲା ପରେ ଆମେ ଏଥିରେ ଯେତେ ସବୁ ଭେଜିଟେବଲ୍ କାଟିକି ରଖିଥିଲେ, ସବୁ ଭେଜିଟେବଲ୍କୁ ଆମେ ପକାଇ ଦେଇକି ତାକୁ ବି ଭାଜିଦେବା। ତ ଏଇଠି ଆପଣ ଗୋଟେ ଭୁଲ କେବେ ବି କରିବେନି, ଏଇ ଷ୍ଟେଜ୍ରେ ଆପଣ ଲୁଣ କେବେ ବି ଆଡ଼୍ କରିବେନି। ଏବେ ଯଦି ଆପଣ ଲୁଣ ଆଡ଼୍ କରିଦେବେ, ତ ଭେଜିଟେବଲ୍ରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ, ଭେଜିଟେବଲ୍ ଆପଣଙ୍କର ଦରକାରଠୁ ବହୁତ ସିଝିଯିବ ଆଉ ଆପଣଙ୍କର ଯେଉଁ ନୁଡ଼ଲ୍ସଟା ପୁରା ଚିପ୍ ଚିପ୍ ହେଇଯିବ।
ତ ବିନା ଲୁଣ ଦେଇକି ଆମେ ହାଇ ଫ୍ଲେମ୍ରେ ଭେଜିଟେବୁଲଟାକୁ ଟିକେ ହାଲକା ସା କଲର୍ ଚେଞ୍ଜ ହେବା ଯାଏଁ ଭାଜିଦେବା। ଦେଖନ୍ତୁ, ଏଠି ଟିକେ କଲର୍ ଚେଞ୍ଜ ହେଇଛି, କିନ୍ତୁ ଆମର ଭେଜିଟେବୁଲରେ କ୍ରଞ୍ଚ ଅଛି, କ୍ରଞ୍ଚିନେସ୍ ରହିବା ଜରୁରୀ। ପାଖାପାଖି 1ରୁ 1.5 ମିନିଟ୍ ଆପଣ ଏଇଠି ଭେଜିଟେବୁଲଟାକୁ ଭାଜିବେ। ତାପରେ ଆମେ ଯେଉଁ ନୁଡଲ୍ସକୁ ସିଝେଇକି ରଖିଥିଲେ, ସବୁ ନୁଡଲ୍ସକୁ ଆମେ ଏଥିରେ ପକେଇକି ଭେଜିଟେବୁଲ ସହିତ ମିକ୍ସ କରିଦେବା। ତ ନୁଡଲ୍ସ ସହିତ ଭେଜିଟେବୁଲଟା ଯେତେବେଳେ ପୁରା ବଢ଼ିଆ ସେ ମିକ୍ସ ହେଇଯିବ, ସେତେବେଳେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଗୋଲମରିଚ ଗୁଣ୍ଡ, ତା ସହିତ ସ୍ୱାଦ ହିସାବରେ ଲୁଣ ପକାଇଦେବା। ଆଉ ଯେଉଁ ସସ୍ ଆମେ ବନେଇକି ରଖିଥିଲେ, ସେ ସବୁ ସସ୍କୁ ଆମେ ଏଥିରେ ଆଡ଼୍ କରିଦେବା। ତ ବାସ୍, ଏତିକି ଜିନିଷ ଆମେ ଏଥିରେ ମିକ୍ସ କରିବା। ନର୍ମାଲି କ'ଣ ହୁଏ ନା, ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ନୁଡଲ୍ସ ବା ଚାଇନିଜ୍ ରେସିପି ଯେତେ ସବୁ ବନାନ୍ତି, ଅଜିନାମୋଟୋ ବା ଚାଇନା ସଲ୍ଟ ଆଡ଼୍ କରନ୍ତି, ଯେଉଁଟାକି ଦେହ ପାଇଁ ବହୁତ ଖରାପ, ବିଲକୁଲ ବି ଭଲ ନୁହଁ। ତ ଲାଷ୍ଟରେ ଆମେ ଏଠି ଦେଖନ୍ତୁ, ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍କୁ କାଟିକି ଏଥିରେ ମିକ୍ସ କରିଦେବା। ତ ଏଇ ଯେଉଁ ନୁଡଲ୍ସଟା ଆପଣ ଟ୍ରାଏ କରିବେ, ଡେଫିନେଟଲି ଆପଣଙ୍କୁ ହୋଟେଲ ଆଉ ରେଷ୍ଟୁରାଣ୍ଟର ଫିଲିଙ୍ଗସ୍ ଆସିବ, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଏମିତି ଭଲ ଭାବରେ ସବୁ ଜିନିଷକୁ ଏଇଠି ମିକ୍ସ କରିଦେବା। ଫ୍ଲେମ୍ ଏଇଠି ବି ହାଇ ଆପଣ ରଖିବେ। ତ ଦୁଇଟା ଫର୍କରେ ଆପଣ ଯଦି ଏମିତି ମିକ୍ସ କରିବେ ନୁଡଲ୍କୁ, ବଢ଼ିଆ ସେ ନୁଡଲ୍ସ ମିକ୍ସ ହେବା ସହିତ ନୁଡଲ୍ସ ଆପଣଙ୍କର ଛିଣ୍ଡିବନି। ତ ଏଠି ଦେଖନ୍ତୁ, ନୁଡଲ୍ସ ପୁରା ବଢ଼ିଆ ସେ ମିକ୍ସ ହେଇଗଲା। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ବନ୍ଦ କରିଦେଇଛି। ତ ଏବେ ଆମେ କ'ଣ କରିବା ନା, ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ ନୁଡଲ୍ସରେ ଗୋଟେ ସ୍ମୋକି ଫ୍ଲେଭର ଥାଏ, ସେଇ ଫ୍ଲେଭରଟା ଦେବା ପାଇଁ ଏମିତି ନୁଡଲ୍ସର ସେଣ୍ଟରରେ ଆପଣ ଗୋଟେ ଏମିତି ଛୋଟ ଗିନା ରଖିବେ। ସେ ଗିନାରେ ଗୋଟେ ଅଙ୍ଗାର ଖଣ୍ଡକୁ ଆପଣ ନିଆଁ ଲଗେଇକି ସେ ଗିନା ଭିତରେ ରଖିବେ। ତୁରନ୍ତ ଆପଣ ସେଥିରେ ଅଳ୍ପ ଟିକେ ଘିଅ ବା ବଟର ଆପଣ ଦେଇଦେବେ। ଦେଖିବେ, ସେଥିରୁ ଧୂଆଁ ବାହାରିବା ଷ୍ଟାର୍ଟ ହେଇଯିବ। ତ ଫଟାଫଟ ଆପଣ କ'ଣ କରିବେ ନା, ଏମିତି ଗୋଟେ କଭର ସେଟ୍ ହେଲା ଭଳିଆ ଆପଣ କଭର କରିଦେବେ ଆଉ ତାକୁ ଏମିତି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ତ ସେଇ ଟାଇମ୍ ଭିତରେ ଆମର ଯେଉଁ ନୁଡଲ୍ସରେ ଯେଉଁ ସ୍ମୋକ୍ର ଫ୍ଲେଭରଟା ପଳେଇ ଆସିବ। ତ 4-5 ମିନିଟ୍ ପରେ ଦେଖିବେ, ବିଲକୁଲ ବି ଧୂଆଁ ନଥିବ। କଭର ଆପଣ ଖୋଲିବେ। କଭର ଖୋଲିଲେ ତୁରନ୍ତ ଆପଣ ସେ ସ୍ମୋକି ଫ୍ଲେଭରଟା, ନୁଡଲ୍ସରେ ଯେଉଁ ସ୍ମୋକି ଫ୍ଲେଭରଟା ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଥାଏ, ସେ ଫ୍ଲେଭରଟା ଆପଣ ତୁରନ୍ତ ଫିଲ୍ କରିପାରିବେ। ତ ଏବେ ଗିନାଟାକୁ ଆପଣ ବାହାର କରିଦେଇକି ନୁଡଲ୍ସଟାକୁ ଆଉ ଥରେ ବଢ଼ିଆ ସେ ମିକ୍ସ କରିଦେବେ। ଦେନ୍ ଆପଣ ଗରମା ଗରମ ସର୍ଭ କରିବେ। ନୁଡଲ୍ସଟା ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଗୋଟା ଗୋଟା ହେଇଛି, ବିଲକୁଲ ବି ଚିପ୍ ଚିପ୍ ହେଇନି। ପ୍ଲସ୍ ଆପଣ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ମିଳୁଥିବା ନୁଡଲ୍ସର ଟେଷ୍ଟ ଘରେ ବି ଆରାମସେ ପାଇପାରିବେ। ତ ଯଦି କେବେ ଏମିତି ଟ୍ରାଏ କରିନାହାନ୍ତି ନୁଡଲ୍ସ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ନୁଡଲ୍ସ ବଏଲ୍ କରିବାଠୁ ନେଇକି ପୁରା ଲାଷ୍ଟରେ ସ୍ମୋକ୍ ଦେବା ଯାଏ ପୁରା ଡିଟେଲ୍ସରେ ରେସିପି ଆପଣ ଫଲୋ କରିକି ବନାନ୍ତୁ। 100% ଆପଣଙ୍କୁ ହୋଟେଲ ଆଉ ରେଷ୍ଟୁରାଣ୍ଟର ଟେଷ୍ଟ ମିଳିବ। ତ ହୋପ୍ ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ବି ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.